ରବିବାର କିସ୍ ପରିସରରେ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଅଭିଭାବକ ସମ୍ମିଳନୀ 2021। ଅଭିଭାବକ ସଂଘର ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ଜନଜାତିଙ୍କ ସ୍ଥାୟୀ ବିକାଶ ପାଇଁ ଶିକ୍ଷା ଅପରିହାର୍ଯ୍ୟ। ଜନଜାତିମାନେ ହେଉଛନ୍ତି ସମାଜର ଅବହେଳିତ ବର୍ଗ। ଏମାନଙ୍କ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ଜନଜାତିଙ୍କ ସ୍ଥାୟୀ ବିକାଶ ପାଇଁ ଶିକ୍ଷା ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ଏହି ଲକ୍ଷ୍ୟ ନେଇ ଦୀର୍ଘ 25 ବର୍ଷ ଧରି କିସ୍ ଏ ଦିଗରେ କାର୍ଯ୍ୟ କରିଆସୁଛି। ଆଜି କିସ୍ର ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ି ନିଜେ ସାମାଜିକ ଏବଂ ଆର୍ଥିକ ଭାବେ ସଶକ୍ତ ହେବା ସହିତ ନିଜ ପରିବାର ଏବଂ ସମାଜକୁ ସଶକ୍ତ କରିବାରେ ସକ୍ଷମ ହୋଇପାରିଛନ୍ତି।
ଏଇ ଯେଉଁ କିସ୍ଟି ପ୍ରଭୁଙ୍କ ଦୟାରୁ ଏଠି ସ୍ଥାପନା ହେଇଛି ଏବଂ ଚାଲୁଛି, 30,000 ଉର୍ଦ୍ଧ୍ୱ ପିଲା ପାସ୍ କରିଗଲେଣି। 30,000 ପିଲା ବର୍ତ୍ତମାନ କ୍ୟାମ୍ପସରେ ଅଛନ୍ତି, 60,000। ଗୋଟିଏ ପିଲା ଯଦି 10ଟା ପିଲାକୁ, ଆପଣଙ୍କ ପିଲାମାନେ ଯେଉଁ ଗାଁରୁ ଆସୁଛନ୍ତି, ସେ ଗାଁକୁ ଯେତେବେଳେ ଫେରି ଯାଉଛନ୍ତି, ଆହୁରି 10ଟା ପିଲା ତାଙ୍କ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ମାନେ ଆକୃଷ୍ଟ ହେଉଛନ୍ତି ଯେ ମୁଁ ବି ପାଠ ପଢ଼ି ସମାଜରେ ଠିଆ ହେବି, ମୁଁ ବି ଆଉ ଏମିତି ସେମିତି ବୁଲିବି ନାହିଁ। ଆପଣ ଚିନ୍ତା କରନ୍ତୁ, 92 93 ମସିହା, 92 93 ମସିହା ଯେତେବେଳେ ମୋତେ 25 ବର୍ଷ ବୟସ ହେଇଛି, କେମିତି ଭଗବାନ ଏ କଥା ମୋ ମୁଣ୍ଡରେ ପୂରେଇଲେ ଯେ ଆଦିବାସୀ ମାନଙ୍କର ଉନ୍ନତି ଦରକାର, ପରମାନେଣ୍ଟ ଉନ୍ନତି ଦରକାର। ପରମାନେଣ୍ଟ ଉନ୍ନତି କେବଳ ହେଇପାରିବ ଶିକ୍ଷା ମାଧ୍ୟମରେ ଦରକାର। ତେଣୁ ଏଇ ସବୁ ଜିନିଷ ଆପଣ ସେତେବେଳେ ଚିନ୍ତା କରନ୍ତୁ। ସେଇ ଦିନଠୁ ଚାଲିଛି, 30 ବର୍ଷ ହେଲା ଏବଂ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରି ଆଦିବାସୀମାନଙ୍କ ସେବା କରି ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣମାନଙ୍କ ସେବାରେ ମୋତେ ଭଗବାନ ଲଗେଇଛନ୍ତି, ସେଥିରେ ମୋତେ ଯେଉଁ ଆନନ୍ଦ ମିଳୁଛି ଆପଣ କଳ୍ପନା କରିପାରିବେନି। ଏତେ ଆନନ୍ଦ ମିଳୁଛି, କଳ୍ପନା କରିପାରିବେନି।
କାର୍ଯ୍ୟକ୍ରମରେ କିସ୍ ଅଭିଭାବକ ସଂଘର ସଭାପତି ରାମ ଶବର, ସମ୍ପାଦକ ଲମ୍ବୋଦର ସିଂ, ପଦ୍ମଶ୍ରୀ ଦୈତାରୀ ନାୟକ, କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାତ୍ର, ଉନ୍ନୟନ ଅଧିକାରୀ ବସନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ବ୍ଲକରୁ ଅଭିଭାବକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମ୍ବର୍ଦ୍ଧିତ କରିଥିଲେ।
ଆମ ଏ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଆମ ସମସ୍ତଙ୍କର ପ୍ରାଣଦାତା, ଶିକ୍ଷାଦାତା, ଅନ୍ନଦାତା, ଯିଏକି ଆମ ପାଇଁ ସଦାବେଳେ ଦିନ ରାତି ଆମ ପିଲାଙ୍କ କଥା, ଆମ ଅଭିଭାବକଙ୍କ କଥା ଚିନ୍ତା କରିଥାନ୍ତି। ମୁଁ ସଦାବେଳେ ତାଙ୍କ କଥା ମନେ ପଡ଼ିଲେ ମୁଁ ଇମୋସନାଲ୍ ହେଇକି ମୁଁ ଆଖିରୁ ବି ଲୁହ ଝରେ ବହୁତ ସମୟରେ ମୁଁ ଭାବେ। ଆଉ ସାର୍ ଗୋଟେ ଏମିତିକା ଲୋକ, ଆମ ଆଦିବାସୀ ପିଲାଙ୍କ ପାଇଁ ଏତେ କାହିଁ ତାଙ୍କର ଆଗ୍ରହ ବା ଏତେ କାହିଁ ଚିନ୍ତା? ତ ଗୋଟେ ଯାହା ବି ହଉ, ଆମେ ଗୋଟେ ତାଙ୍କୁ ଭଗବାନ ସଦୃଶ ଆମେ ପାଇଛେ, ସେଥିପାଇଁ ଆମେମାନେ ଗର୍ବ କରିବା କଥା।
ଦେଖନ୍ତୁ, ଏଇଟା ଗୋଟେ ଆମର ଯିଏକି କିଟ୍ କିସ୍ର ପ୍ରତିଷ୍ଠାତା, ଆମର ଫାଉଣ୍ଡର ସାର୍, କନ୍ଧମାଳ ସାଂସଦ, ସେ ଆମର ଜନଜାତିର ଜନନାୟକ। ସେ ଗୋଟେ ସୁନ୍ଦର ଗୋଟେ ପ୍ରୟାସ ଓଡ଼ିଶାରେ କରିଛନ୍ତି। ଆଜି 30ଟା ଜିଲ୍ଲାର ଆଦିବାସୀ ପିଲାମାନେ, ଯେଉଁ ଜଙ୍ଗଲର ମଲ୍ଲି, ବଣ ମଲ୍ଲି କହୁଛନ୍ତି, ଆଜି ଏଠି ଆସିକି ଯେଉଁ ପିଲାମାନେ ବିଭିନ୍ନ ପ୍ରକାର ଇଏ କେଜିରୁ ପିଜି ଯାଏଁ ପିଲା ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ୁଛନ୍ତି ଏବଂ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଜି ସୁନାମ ଅର୍ଜନ କରୁଛନ୍ତି ସାରା ଅନ୍ତରାଷ୍ଟ୍ରୀୟ ସ୍ତରରେ।
ଏଇ ଯେଉଁ ଅଭିଭାବକ ସମ୍ମିଳନୀ ଆମେ ପ୍ରତିବର୍ଷ ଆମେ ସେଟାକୁ କରୁ, ଯଦିଓ ଗତ ବର୍ଷ ଭର୍ଚୁଆଲ୍ ମୋଡ଼୍ ହେଇଥିଲା, ଏ ବର୍ଷ ଯେହେତୁ ଆମେ କରିପାରିଲୁନି, କାହିଁକିନା ସମସ୍ତ ଅଭିଭାବକଙ୍କୁ ଡାକିବା ପାଇଁ ଆମ ଯେଉଁ ଅଛି କୋଭିଡ଼ ନିୟମ କାନୁନ, ତା ସତ୍ତ୍ୱେ ବି ଆମେ 200 250 ପିଲା ଗାର୍ଡ଼ିଆନକୁ ଡାକିଥିଲୁ। ଆଉ ଏଥିରେ ଗୋଟେ ଭଲ ଜିନିଷ ସେମାନେ ପ୍ରକାଶ କଲେ, ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ ପିଲାମାନଙ୍କ ପାଠପଢ଼ା ପାଇଁ ହେଉ, ଆମେ ଯେଉଁ ଶୁଖିଲା ଖାଦ୍ୟପେୟ ଦେଉଛୁ, ତାର ଶ୍ରେୟ ତ ନିଶ୍ଚୟ ଆମର ପ୍ରିୟ ସାମନ୍ତ ସାର୍ଙ୍କୁ ଦେଲେ। କାହିଁକିନା ଏଥିରେ ଖାଦ୍ୟପେୟ ଦେବା, ପଢ଼େଇବା ଯେତିକି ଜରୁରୀ, ତାଙ୍କୁ ଏକାଠି ବାନ୍ଧି ରଖିବା, ଯେଉଁଟା ସ୍ନେହ ଡୋରି ବାନ୍ଧି ରଖିବା, ଯେଉଁଟାକି ସେମାନେ ମଧ୍ୟ ପ୍ରକାଶ କଲେ।
ଏହି ସମ୍ମିଳନୀରେ ଯୋଗ ଦେଇଥିବା ଅଭିଭାବକ ପ୍ରତିନିଧିମାନେ କିସ୍ ସେମାନଙ୍କୁ ସଶକ୍ତ କରିବାରେ କିପରି ସହାୟକ ହୋଇଛି, ସେ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ସ୍ରଷ୍ଟା ଅଚ୍ୟୁତ ସାମନ୍ତ ଜିନ୍ଦାବାଦ।
ଆଜ୍ ଅଚ୍ୟୁତ ସାମନ୍ତ ଅଛନ୍ ବୋଲି ଆଦିବାସୀ ମାନଙ୍କୁ ମିଲୁଛେ ଭୁବନେଶ୍ୱର ସହରେ ପିଲା ପ୍ୟାଣ୍ଟ ଦୁଏ, ପିଲା ପ୍ୟାଣ୍ଟ ଦୁଏ, ଆମର ଅଚ୍ୟୁତ ସାମନ୍ତେ, ଆମର ଅଚ୍ୟୁତ ସାମନ୍ତେ। ବନେ ବୁଲୁଥିଲା ଆଦିବାସୀ ପିଲା, ମାରୁଥିଲା ଚେରେ ମଇନା ଗୁଏ। ବନେ ବୁଲୁଥିଲା ଆଦିବାସୀ ପିଲା, ମାରୁଥିଲା ଚେରେ ମଇନା ଗୁଏ। କିସ୍ରେ ପାଠ ପଢିକରି ହଜାର ହଜାର ପିଲା ଚାକିରି କଲେନ। ସବୁ ଜାତି ଲୋକେ ପାଏମା ଏଥର ହକ୍ ଅଧିକାର ନିଏ, ହକ୍ ଅଧିକାର ନିଏ, ଆମର ଅଚ୍ୟୁତ ସାମନ୍ତେ, ଆମର ଅଚ୍ୟୁତ ସାମନ୍ତେ।
ଆମେ ତ ଆଉ ଯେଉଁଟାକି ଆମର ଜନଜାତିର ଜନନାୟକ ସାମନ୍ତ ସାର୍କୁ ହୃଦୟ ସହିତ କୋଟି କୋଟି ପ୍ରଣାମ। ତାପରେ ଆଜି ଆମେ ବହୁତ ଖୁସି, ଆଉ ଯେନେ 30ଟା ଜିଲ୍ଲାର ଲୋକ ସମସ୍ତେ ଏକାଠି ହେଇଛୁ। ଆରେ ଆଜି ଆମେ ଶପଥ ନେଇଛୁ ସମସ୍ତେ 30ଟା ଜିଲ୍ଲାର ଲୋକ, ଆମେ କିସ୍କୁ କେମିତିକିରି ଆଗକୁ ନେବା।
ଏଇଟା ତ ମାନେ ଗୋଟେ କ'ଣ କହିବି, ଅଭୁଲା ସ୍ମୃତି, ଯେଉଁଟାକି ମୁଁ ଲାଇଫ୍ ଲଙ୍ଗ୍ କ୍ୟାରି କରିବି ତାକୁ। ମୁଁ ଯଦି ଆଜି ଯାହା ବି ହେଇଛି, ଏଇଠିର ଯେଉଁ ଅଛନ୍ତି ମୋର ଅଭିଭାବକ ପିତା ସୌମ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ତାପରେ ଯେଉଁମାନେ ବି ଗୁରୁଜନ ଆସିଥିଲେ, ସମସ୍ତଙ୍କଠୁ ଆଶୀର୍ବାଦ ନେଲି। ସମସ୍ତଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ତାଙ୍କର ଗୋଟେ ଉତ୍ସାହ ହେଲା, ଆମ ଛୁଆ ଏମିତି ସକ୍ସେସ୍ ହେଇପାରିବ।
ସାମନ୍ତ ସାର୍କୁ ଧନ୍ୟବାଦ ଦଉଛି, ସେ ହିଁ ଆମର ଲେଖେ ଭଗବାନ। ଆଉ ହଁ, ଆଜି ମୁଇଁ ପୁରା ଗରିବ ଘରଟିଏ ବେଲେ ମୋର୍ ଛୁଆମାନଙ୍କୁ ଆଜ୍ ଇଠାନେ ମନୁଷଟେ କର୍ମି ବୋଲିକରି ମୋର୍ ବି ବହୁତ ଇଚ୍ଛା ଅଛି।
କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ଧରି ଅଭିଭାବକ ସମ୍ମିଳନୀ ପ୍ରତ୍ୟକ୍ଷ ଭାବରେ ହୋଇପାରିନଥିଲା। 2 ବର୍ଷ ପରେ ଅଭିଭାବକ ପ୍ରତିନିଧିଙ୍କୁ ନେଇ ଏହି ସମ୍ମିଳନୀ ହୋଇପାରିଥିବାରୁ ଡକ୍ଟର ସାମନ୍ତ ଆନନ୍ଦ ପ୍ରକାଶ କରିବା ସହିତ ସମସ୍ତ ଅଭିଭାବକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ 18 ମାସ ହେଲା ପିଲାମାନେ ଘରେ ରହୁଥିବାରୁ ସେମାନଙ୍କ ପାଠପଢ଼ାରେ ଯେଭଳି କିଛି ଅସୁବିଧା ନ ହୁଏ, ସେଥିପାଇଁ କିସ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ସର୍ବଦା ଛାତ୍ରଛାତ୍ରୀଙ୍କ ଯୋଗାଯୋଗରେ ରହି ଆସୁଥିଲେ। ଏହା ସହିତ ସେମାନଙ୍କ ପାଇଁ ପ୍ରତି ମାସରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ମଧ୍ୟ ସେମାନଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ଏଥିପାଇଁ ଅଭିଭାବକମାନେ କିସ୍ର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ କିସ୍ ଜଗନ୍ନାଥ ମନ୍ଦିର ପରିସରରେ ଅଭିଭାବକମାନେ ସାମୂହିକ ଭୋଜନର ଆନନ୍ଦ ନେଇଥିଲେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।